ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଅନନ୍ୟା ଦାସ ଓ ବିଡ଼ିଓ ଶଙ୍କର ପ୍ରସାଦ ସାହୁ, ବ୍ଲକ ଅଧ୍ୟକ୍ଷା ସତ୍ୟନାରାୟଣ ଅଗ୍ରୱାଲଙ୍କ ଉପସ୍ଥିତିରେ ଏକ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଓ ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ରେଙ୍ଗାଲି ବ୍ଲକର 16ଟି ପଞ୍ଚାୟତର ପ୍ରତିନିଧି ଓ ଅନେକ ସାଧାରଣ ଜନତା ନିଜ ନିଜ ପଞ୍ଚାୟତର ଜଳ, ଟ୍ରାଫିକ୍, ବିଦ୍ୟୁତ, ପ୍ରଦୂଷଣ, ଶିକ୍ଷା, ରାସ୍ତା ଓ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ରେଙ୍ଗାଲି ବିଡ଼ିଓ ଶଙ୍କର ପ୍ରସାଦ ସାହୁଙ୍କ ଉପସ୍ଥିତିରେ ଶାରୀରିକ ଅକ୍ଷମ ଥିବା ଚାରି ଜଣଙ୍କୁ ତିନି ଚକିଆ ସାଇକେଲ ପ୍ରଦାନ କରିଥିଲେ। ଜିଲ୍ଲାପାଳ ବିଭିନ୍ନ ପଞ୍ଚାୟତକୁ ଯାଇ ନୂତନ ଉନ୍ନତିମୂଳକ କାର୍ଯ୍ୟରେ ଶୁଭାରମ୍ଭ କରିଥିଲେ।
ମୋର ପରିଚୟ ହେଲା, ମୋ ନାଁ ହରେକୃଷ୍ଣ ପଟେଲ ଆଉ ମୁଇଁ ରେଙ୍ଗାଲି ରଙ୍ଗତୁଲି କଳା ସଂଘର ସମ୍ପାଦକ ଅଛି ଆଜ୍ଞା। ଆମ ବିଷୟରେ ଆଜ୍ଞା, ଆମର ଯେନ୍ ବ୍ଲକ୍ ମାନକେ ସରକାରୀ କାମର ଯେନ୍ ବ୍ଲକ୍ ନେଇକି ଆସୁଛି, ଆଉ ଆମର୍ ସେ କାମ ଗୁଡ଼ାକ ଆଜ୍ଞା ଠିକାଦାର ଅଣ୍ଡର ନେଇକି ଚାଲି ଯାଉଛେ। ସେଟା ସିଧାସଳଖ ଭାବେ ଆମର ସଂଘ ନେଇକି ଆଇଲେ, ପେଣ୍ଟର ଆସୋସିଏସନ୍ ନେଇକି ଆଇଲେ, ସେ କାମଟା ଆମର ସମସ୍ତ ପେଣ୍ଟର ଭାଇମାନେ କରିକରି ତାଙ୍କର ପରିବାର ପାଳନ ପୋଷଣ କରିପାରତୁ ହେଲେ ଭଲ ସୁବିଧା ହେତା ବୋଲି।
ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳ ଆଜ୍ଞା କହିଲେ ଯେ
ଯେନ୍ କାମ ଆସବା ସେ କାମ ଦିଆଯିବ।
ଫିଲହାଲ ଯେନ୍ ବର୍ତ୍ତମାନ ଯେନ୍ କାମ ଆସବା, ସେ କାମ ଗୁଡ଼ାକ ଆପଣଙ୍କୁ ହସ୍ତାନ୍ତର କରାଯିବା ବୋଲିକରି।
ଗୁଡ଼ାଏ ଅଭିଯୋଗ ଆସିଛି ଏଠି, ଅନ୍ୟାନ୍ୟ ଡିପାର୍ଟମେଣ୍ଟରୁ ଅଭିଯୋଗ ଆସିଛି। ଆଉ ଯେଉଁ ଯେମିତି ଆସେ, ରୁରାଲ୍ ହାଉସିଂରୁ ଡିମାଣ୍ଡ ରହିଲା କି ଅନ୍ୟାନ୍ୟ ଡେଭଲପମେଣ୍ଟ କାମରୁ ରିକ୍ୱେଷ୍ଟ ରହିଲା, ସେ ସବୁକୁ ଆମେ ଟାଇମ୍ ବାଉଣ୍ଡ ମ୍ୟାନର୍ରେ କରିବୁ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ କୁହାଯାଇଛି ଯେ ତାଙ୍କର ତାଙ୍କର ଗ୍ରିଭାନ୍ସଟା ଟାଇମଲି କରିକି ସେଟା ଦେଇକି ଅପଡେଟ୍ କରିବେ।
ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odisha.